ଆନ୍ଧ୍ରନୁ ଆସୁଥିବାର ମାଛର ହେବା ଯାଞ୍ଚ। ମାଛନେ ଫର୍ମାଲିନ୍ ମିଶା ଯାଉଥିବାର ଅଭିଯୋଗ ଉତାରୁ ନିର୍ଦ୍ଦେଶ ଦେଲେ ମନ୍ତ୍ରୀ ପ୍ରଦୀପ ମହାରଥୀ। ଫର୍ମାଲିନ୍ ଲାଗି କ୍ୟାନ୍ସର ହେଉଥିବାର ଅଭିଯୋଗ। ସମ୍ବଲପୁର ସହରେ ଖୁଲ୍ଲମ ଖୁଲା ଚାଲିଛେ ପଲିଥିନ୍ ବ୍ୟବହାର। 4 ବର୍ଷ ଆଘନୁ କରାଯାଇଥିଲା ବ୍ୟାନ୍, ହେଲେ ସ୍ଥିତି ଯଥାପୂର୍ବଂ ତଥା ପରଂ। ଆଗକେ କେନ୍ତା ହେବା ପ୍ଲାଷ୍ଟିକ ବ୍ୟାନ୍, ସେଟାକେ ନେଇକରି ପ୍ରଶ୍ନ। ଚାଷୀଙ୍କୁ ଘାରିଛେ ବିହନ ଚିନ୍ତା। କେନେ ବିହନ ଗଜା ନାଇଁ ହେବାର ତ କେନେ ଚାଷୀଙ୍କୁ ଦରକାର ଅନୁସାରେ ବିହନ ନାଇଁ ମିଲବାର। ନୂଆପଡ଼ାର କଣ୍ଟାବାଞ୍ଜିନୁ ଚାଷୀଙ୍କର ଦୁର୍ଦ୍ଦଶାକେ ନେଇକରି ଦେଖମା ରିପୋର୍ଟ। ସୁବର୍ଣ୍ଣପୁର ଜିଲ୍ଲା ଚିଙ୍ଗେରକୋଟା ଗାଁର ଖଲିଆକଟା ମାଟି କାମ ନାଇଁ ହେବାର କି କାଦୋ କଢ଼ା ନାଇଁ ଯିବାର, ଦିନୁ ଦିନକେ ତୁପି ହେଇଯାଉଛେ ବନ୍ଦ, ପୁନରୁଦ୍ଧାର କରବାର କେ ଦାବି। আর ବହୁତ କୁଡ଼ିବାହାଲ ଗାଁ ନେ ଇହାଦେ କିଡନୀ ବେମାରର ଡର। ବେମାରେ ଗାଁର କେତେ ଲୋକ ଜୀବନ ହାରିଥିବାର ବି ଅଭିଯୋଗ। କାରଣ କାଣା ସେ ନେଇକି କିଛି ଜଣା ନାଇଁ ପଡ଼ବାର। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ଆମେ ପଲ୍ଲବୀ। ଆଇମା ପୁରା ଖବରକେ। ଆନ୍ଧ୍ରପ୍ରଦେଶନୁ ଆସୁଥିବାର ମାଛର ଯାଞ୍ଚ କରବାରକେ ନିର୍ଦ୍ଦେଶ ଦେଇଛନ୍ ମତ୍ସ୍ୟ ଆର୍ ପଶୁ ସମ୍ପଦ ମନ୍ତ୍ରୀ ପ୍ରଦୀପ ମହାରଥୀ। ମାଛନେ କ୍ୟାନ୍ସର ହେଉଥିବାର, ଫର୍ମାଲିନ୍ ମିଶା ଯାଉଥିବାର ଅଭିଯୋଗ ଉତାରୁ ଇତାର ଯାଞ୍ଚ ଲାଗି ବିଭାଗର ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବଜାରକେ କେନ୍ ପ୍ରକାରର ମାଛ ଆସୁଛେ, ସେଥିନେ ରାସାୟନିକ ମିଶା ଯାଉଛେ କି ନାହିଁ, ତାର ଯାଞ୍ଚ କରବାରକେ ନିର୍ଦ୍ଦେଶ ଦିଆଯାଇଛି। ମାଛକେ ଅଧିକା ଦିନ ତକ ସଂରକ୍ଷିତ ରଖବାରକେ ସେଥିନେ ଫର୍ମାଲିନ୍ ପକାଯାଉଥିବାର ଅଭିଯୋଗ ଆସିଥିଲା। ଫର୍ମାଲିନ୍ ଲାଗି କ୍ୟାନ୍ସର ହେବାର ଡର ରହିছে।
ଆସାମରେ ଆନ୍ଧ୍ର ମାଛ ଯେମିତି ପୋଷ୍ଟମର୍ଟମ୍ ହେଲା ପରେ କ୍ଲୋରୋଫର୍ମ ଦେଇକି ମାଛକୁ ରାସାୟନିକ ଔଷଧ ବ୍ୟବହାର କରି ପାର୍ସଲ କରୁଥିବା ଯୋଗୁଁ ୟାକୁ ଲୋକଙ୍କ ପ୍ରତିରେ କ୍ଷତିକାରକ ହେଉଛି। ଏପରିକି କିଏ କିଏ କହୁଛି କ୍ୟାନ୍ସର ରୋଗ ବି ଘଟୁଛି। ଏକଥା ଶୁଣିଲା ପରେ ମୁଁ ସଙ୍ଗେ ସଙ୍ଗେ ଫିସରୀ ସେକ୍ରେଟାରୀକି ନିର୍ଦ୍ଦେଶ ଦେଇଛି ଏବଂ ଫିସରୀ ସେକ୍ରେଟାରୀ ତୁରନ୍ତ ଏ ବାବଦରେ ଡାଇରେକ୍ଟରଙ୍କ ସାଥିରେ କଥାବାର୍ତ୍ତା କରି ପ୍ରକୃତରେ ବଜାରରେ କି ମାଛ ଆସୁଛି ତାକୁ ପରୀକ୍ଷା କରିବା ପାଇଁ ବ୍ୟବସ୍ଥା କରିବେ।
ଆଇମା ଅଲଗା ଖବରକେ। ବରଗଡ଼ ପାଇକମାଲନେ ମରିଯାଇଥିବାର ଘୋଷିତ ହେଇଥିବାର ପିଲାର ଫେର ବଞ୍ଚିକରି ଫିରବାର ଘଟଣାନେ କ୍ରାଇମବ୍ରାଞ୍ଚ ଏଡିଜି ଆର୍ ବରଗଡ଼ ଜିଲ୍ଲାପାଳଙ୍କୁ ନୋଟିସ୍। ଓଏଚଆରସି ଇ ନୋଟିସ୍ ଜାରି କରିଛନ୍। 6 ହପ୍ତା ଭିତରେ ତଦନ୍ତ କରି କରି ରିପୋର୍ଟ ଦେବାରକେ ଏଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ ଓଏଚଆରସି। ସେନ୍ତା ପିଲା ଝନକୁ ମାନସିକ ଚିକିତ୍ସା କରାବାରକେ ବି ନିର୍ଦ୍ଦେଶ ଦେଇଛନ୍ ପୀଡ଼ିତ ଯୁବକ। ଆର୍ ଗିରଫ ଦୁଇ ପିଲାଙ୍କୁ ଭର୍ଣ୍ଣା ଦେବାର ଲାଗି ବି ନିର୍ଦ୍ଦେଶ ଦିଆଯାଇଛି। ଚିକିତ୍ସା ଆର୍ ଭର୍ଣ୍ଣା ଲାଗି ବରଗଡ଼ ଜିଲ୍ଲାପାଳଙ୍କର ଓଏଚଆରସି ନିର୍ଦ୍ଦେଶ ଦେଇଛନ୍। ତିନି ଜଣ ମାନବାଧିକାର କର୍ମୀଙ୍କର ଆବେଦନ ଉପରେ ଶୁଣାଣି କରି କରି ଓଏଚଆରସି ନିର୍ଦ୍ଦେଶ ଦେଇଛନ୍। ବରଗଡ଼ ଜିଲ୍ଲା ପାଇକମାଲ ଥାନା ପିପଲିମାଲ ଗାଁର ଜିତୁ ଦଣ୍ଡସେନା ନାନେ ଜଣେ ପିଲା 2016 ଡିସେମ୍ବର 25 ନେ ନିଖୋଜ ହେଇଯାଇଥିଲେ। ତାଙ୍କୁ ମର୍ଡର କରାଯାଇଥିବାର ତଦନ୍ତ ଉତାରୁ ପୁଲିସ କହିଥିଲା। ହେଲେ ଘଟଣାର 1.5 ବର୍ଷ ଉତାରୁ ଘରକେ ଫିରିଥିଲେ। ମରିଥିବାର ପିଲା ଜିତୁଙ୍କୁ ମାରି ଦିଆଯାଇଥିବାର ଅଭିଯୋଗ ନେ ବରଗଡ଼ର ହଲୁ ଗୁଲ୍ଲା ଆର୍ ରାଘବ ନାୟକକୁ ଗିରଫ କରିଥିଲା ପୁଲିସ। ପାଖାପାଖି ବର୍ଷେ ଜେଲ୍ ନେ ରହିବାର ଉତାରୁ ଦୁହେଁ ଜାମିନ ନେ ଆସିଥିଲେ। ଫିରବାର ଉତାରୁ ଜିତୁ କହିଥିଲେ ଯେ ଲୁଟ୍ର ଶିକାର ହେବାର ଉତାରୁ ସେ ଭୁଲ ନେ ବରଗଡ଼ନୁ ଦିଲ୍ଲୀ ଆର୍ ତାର ଉତାରୁ ଦିଲ୍ଲୀନୁ କୋଲକାତା ପଲେଇଥିଲେ। କିଛି ଦିନ ତଲେ ସେ ଘରକେ ଫୋନ୍ କରବାରନୁ କୁଟୁମ୍ବର ଲୁକେ କୋଲକାତାକେ ଯାଇକରି ଜିତୁଙ୍କୁ ଘରକେ ଆଣିଥିଲେ। ଆମେ ଅଲଗା ଖବରକେ। ଘୋଷଣା ତ ହେଇଗଲା, ହେଲେ ଲୋକ କେତେ ମାନବେ ପ୍ଲାଷ୍ଟିକ ଆର୍ ପଲିଥିନ୍ ବ୍ୟାନ୍, ସେଟାକେ ନେଇକରି ଉଠିଛେ ପ୍ରଶ୍ନ। କାରଣ ସମ୍ବଲପୁର ସହରେ 4 ବର୍ଷ ଆଘନୁ ମୂଲ ହେଇଛେ ଇ ପ୍ରକ୍ରିୟା। ହେଲେ ଇହାଦେ ବି ଖୁଲ୍ଲମ ଖୁଲ୍ଲା ପ୍ଲାଷ୍ଟିକ ହଉ କି ପଲିଥିନ୍ ବ୍ୟବହାର କରୁଛନ୍ ଲୋକ। ଘୋଷଣା ଫେରଘା ହେଇଛେ, ହେଲେ ଇହାଦେ କେନ୍ତା ଆଗକେ ପଦକ୍ଷେପ ନିଆଯାଉଛେ, ସରକାରଙ୍କର ଲାଗି ଚ୍ୟାଲେଞ୍ଜ ପାଲଟିଛେ।
ଓଡ଼ିଶାନେ ପ୍ଲାଷ୍ଟିକ ବ୍ୟବହାର ବନ୍ଦ କରବାର ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା ଘୋଷଣା କଲେ। ହେଲେ ଏଟା ବହୁତ ଆଗରୁ 2015 ମସିହାନେ ସମ୍ବଲପୁର ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାନେ ପଲିଥିନ ବ୍ୟବହାର ବନ୍ଦ କରାହେଇଥିଲା। ହେଲେ ପ୍ରକୃତରେ କେନ୍ତା ଅଛି ସ୍ଥିତି, ଆସନ୍ ଜାନବା।
ସମ୍ବଲପୁର ସହର ଦେଖୁନ୍, ଖୁଲାଖୁଲି କେନ୍ତା ଚାଲିଛେ ପଲିଥିନ୍ ବ୍ୟବହାର। ଦୁକାନ ବଜାର ହଉ କି ଗଲିକନ୍ଦି, ସବୁଆଡ଼େ ପ୍ଲାଷ୍ଟିକ ବ୍ୟବହାର ହଉଛେ। ଲାଗୁଛେ ଯେନ୍ତା ପଲିଥିନ୍ ନାଇଁ ହେଲେ ନାଇଁ ଚଲି। ଇ ସବୁର ବେଶୀ ବ୍ୟବହାର ଲାଗି ଖରାପ ହଉଛେ ପରିବେଶ।
ଆର୍ ସବୁକେ ନଜର ଥି ରଖି ପଲିଥିନ୍ ବ୍ୟାନ୍ କରବାର୍କେ ଯାଉଛନ୍ ରାଜ୍ୟ ସରକାର। ହେଲେ ନିଜର ସବୁଦିନିଆ କାମନେ ଲୁକେ ଇ ସବୁ ଏକା ବ୍ୟବହାର କରୁଥିବାର ବେଲକେ କେନ୍ତା ଛାଡ଼ବେ ଅଭ୍ୟାସ, ସେଟାକେ ନେଇକରି ପ୍ରଶ୍ନ ଉଠିଛେ। କାରଣ ଯଦି ସମ୍ବଲପୁରର କଥାକେ ନଜର ପକାଯିବା, ଗଲା 4 ବର୍ଷ ଆଘନୁ ଏକା ସେ ନୋ ଟୁ ପଲିଥିନ୍ ବୋଲିକରି ଗୋଟେ ଅଭିଯାନ ମୂଲ ହେଇଥିଲା। ହେଲେ ଇହାଦେର ସ୍ଥିତି ଯଥା ପୂର୍ବଂ ତଥା ପରଂ। ରାସ୍ତା ତରେ ବିକୁଥିବାର ବେପାରୀଙ୍କର ଯୁକ୍ତି ହେଲା, ପଲିଥିନ୍ ନାଇଁ ଦେଲେ ଗ୍ରାହକମାନେ ଫିରି ଯାଉଛନ୍, ଆର୍ କିଏ କିଏ ପଲିଥିନ୍ ରଖିଥିଲେ ବି ନାଇଁ ରଖବାର ବୋଲିକରି କହୁଛନ୍।
ଆମେ ବ୍ୟାଗ୍ ବ୍ୟବହାର କରବାର କଥା, ଝୁଲା ବ୍ୟବହାର କରବାର କଥା। ଆଉ ସବେ ଏଇ ଜିନିଷଟା ଆମେ ଚେଷ୍ଟା କଲେ ଏଇ ଜିନିଷଟା କମବ ଆର୍ ପରିବେଶ ପାଇଁ ଭଲ ହେବ।
ଧଳା ପଲିଥିନ୍ ଦେଉଛୁ।
କେତେ କିଣା, କେତେ ପଡ଼ୁଛି କ'ଣ?
140 ଟଙ୍କା କିଣା ହେଉଛି।
କେତେ ପିସ୍?
ସେ ରହିବ 150 ପିସ୍ ଖଣ୍ଡେ ରହିବ।
ଆଚ୍ଛା, ଏ ଯୋଉ ମତେ ପଲିଥିନ୍ ନଦେଲେ କ'ଣ ଗ୍ରାହକ?
ଗ୍ରାହକ ନେଉନାହାନ୍ତି, ପଳେଇ ଯାଉଛନ୍ତି।
କ'ଣ କହୁଛନ୍ତି?
କହୁଛନ୍ତି ପଲିଥିନ୍ ଦଉନା, ଆମେ ନେବୁ କେଉଁଥିରେ?
ନାଇଁ, ଏଟା ଜଣେ ଛାଡ଼ିକିରି ଯାଇଛନ୍ ମସଲା ବାଲା, ତାର ମାନେ ବୁଝିଲେ କି ନାଇଁ, ରଖିଦେଇଛନ୍ ଏଟା।
ପଲିଥିନ୍ ରଖୁନ ତମେ?
ନାଇଁ, ମୁଇଁ ରଖି ନାଇଁ।
କାହିଁକି ରଖୁନ?
ନାଇଁ ରଖବାର ବାପା।
କାହିଁକି ଲାଗି? ଫାଇନ୍ ହଉଛି କି?
ଫାଇନ୍ ହଉଛି ତାର ମାନେ ସବୁ ଦିନେ ଶୁଣୁଛୁ ଆଉ ଆମେ ଜାଣୁଛୁ।
ଫାଇନ୍ ଦେଲ ନା ତମେ ଫେର୍?
ନାଇଁ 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 ଦେଇ ଆର୍ ରଖି ନାଇଁ ତ ଦେମୁ କେନେ।
ସିଆଡ଼େ ଇ ବାବଦେ ସମ୍ବଲପୁର ମହାନଗର ନିଗମର କମିଶନର କହିଛନ୍, ରାଜ୍ୟ ବାହାରୁ ବି ସମ୍ବଲପୁରକେ ପଲିଥିନ୍ ଆସୁଛେ, ସେ ସବୁକେ ଯାଞ୍ଚ କରବାର୍କେ ପଡ଼ବା। ହେଲେ ଇହାଦେ ପ୍ରଶ୍ନ ଉଠିଛେ, ଆଗକେ ନିୟମକେ କେନ୍ତା ମାନୁଛନ୍ ଲୋକ୍? ଯେନେ ଆଘନୁ ଏକା ବ୍ୟାନ୍ ହେଇସାରିଛେ, ହେଲେ ବି ଲୋକ୍ ବ୍ୟବହାର କରୁଛନ୍। ଆଗକେ କଡ଼ାକଡ଼ି ହିସାବେ କେନ୍ତା ନିୟମକେ ଲାଗୁ କରବେ, ସେଟା ଏକା ସରକାରଙ୍କର ଲାଗି ଚ୍ୟାଲେଞ୍ଜ।
ପଲିଥିନ୍ ସବୁ ଯେଉଁଠି ମାନୁଫ୍ୟାକ୍ଚରିଂ ହେଉଛି, ସେ ଜାଗାରୁ ପଲିଥିନ୍ ଗୁଡ଼ା ଆସୁଛି। ତାକୁ ଆମେ ରୋକିବା ପାଇଁ ବହୁତ ଜାଗାରେ ଚେଷ୍ଟା କରିଛୁ। ଯେଉଁଠି ସୋର୍ସ ଯେହେତୁ ପ୍ରଡ଼କ୍ସନ୍ ସୋର୍ସ ନାହିଁ, କେଉଁଠି ଆମର ଇଣ୍ଟେଲିଜେନ୍ସ ମଧ୍ୟ କଲେକ୍ସନ୍ କରୁଛୁ, କେଉଁଠି ହେଭି ପରିମାଣରେ କେଉଁଠି ପଲିଥିନ୍ ଗଚ୍ଛିତ ଅଛି, ତାକୁ ମଧ୍ୟ ଆମେ ରେଡ଼୍ କରିକି ଆମେ ସିଜର୍ କରୁଛୁ। କିନ୍ତୁ ଆମର ସୋର୍ସଟାକୁ ବନ୍ଦ ନ କଲା ପର୍ଯ୍ୟନ୍ତ, ଆମର ଟ୍ରେନ୍ରେ ହେଉ, ବସ୍ରେ ହେଉ ଇତ୍ୟାଦିରେ ଚେକିଂ ଯେତେବେଳେ ପର୍ଯ୍ୟନ୍ତ ନ ହେଇଛି, ସେ ଇନଫ୍ଲୋଟା ବନ୍ଦ ହେଇପାରିବନି।
ସମ୍ବଲପୁରନୁ କ୍ୟାମେରା ପର୍ସନ ରଞ୍ଜନଙ୍କର ସାଙ୍ଗେ ସମୀର ଷଡ଼ଙ୍ଗୀ ଆର୍ ସଞ୍ଜୟ କୁମାର ଜେନାଙ୍କର ରିପୋର୍ଟ, ଓଟିଭି। ଆମାଲଗା ଖବର କେ ଚାଷୀଙ୍କୁ ଘାରିଛେ ବିହନ ଚିନ୍ତା। କେନେ ବିହନ ଗଜା ନାଇଁ ହେବାର ତ କେନେ ଚାଷୀଙ୍କୁ ଦରକାର ଅନୁସାରେ ବିହନ ନାଇଁ ମିଲବାର। ଠିକ୍ ଇହାଦେ ଭରଦର ଚାଷ କରବାର କେ ବାହାରଲା ବେଲକେ ବିହନ ଲାଗି ସମସ୍ୟା ନ ପଡ଼ିଛନ୍ ଚାଷୀ। ଦେଖମା ନୂଆପଡ଼ା କଣ୍ଟାବାଞ୍ଜିନୁ ଇ ରିପୋର୍ଟ। ନୂଆପଡ଼ା ଜିଲ୍ଲାନେ ଭରଦର ଚାଲିଛେ ଚାଷ କାମ। ଖଡ଼ିଆଲ କୃଷି ଜିଲ୍ଲାର ଖଡ଼ିଆଲ ଆର୍ ସିନାପାଲି ବ୍ଲକର କେତେ ଚାଷୀ ଗଣ୍ଡବାହାଲିର ଜଣେ ସରକାରୀ ବିହନ ବିକ୍ରେତାଙ୍କ ଠାନୁ ଧାନ ବିହନ ଘିନିକରି ଧାନ ବୁନିଥିଲେ। ହେଲେ ଧାନ ବିହନ ବୁନବାର 17-18 ଦିନ ଉତାରୁ ବି ସରକାରୀ ବିହନ ଗଜା ନାଇଁ ହେଉଥିବାର ଚାଷୀ ଅଭିଯୋଗ କରିଛନ୍। ଖାଲି ଗଣ୍ଡବାହାଲ ସରକାରୀ ବିହନ ବିକ୍ରେତାଙ୍କ ଠାନୁ ବିହନ ଆନବାର ସୁନାରୀ ସିକୁଆ ଗାଁର ଚାଷୀ ସମସ୍ୟା ନ ପଡ଼ିଛନ୍ ହେଟା ନାଇଁସି। ମୁଣ୍ଡାପଲା, ଗମ୍ଭାରୀଗୁଡ଼ା, କିରିକିଟା ବାଗିର ଗାଁର 50 ନୁ ଏତକା ଚାଷୀ ସରକାରୀ ବିହନ ଆନିକରି ଚାଷ କରିଥିଲେ। ହେଲେ ବିହନ ଗଜା ନାଇଁ ହେଉଥିବାର ଅଭିଯୋଗ ହେଇଛେ। ସିଆଡ଼େ ବିହନ ନାଇଁ ବରଂ ଧାନ ବୁନବାର ନେ କିଛି ସମସ୍ୟା ଥାଇପାରେ ବୋଲି ଖଡ଼ିଆଲ କୃଷି ଅଧିକାରୀ କହିଛନ୍।
3-4 ବଛର ମରୁଡ଼ି ହେତେ ହେତେ ଆଜି 8 ପକେଟ୍ ଧାନ ଆଣିଥିନି, 8 ପକେଟ୍ ଧାନ ଯେ ସେ ଧାନ ଗୋଟେ ଗଜା ନାହିଁ। 23-24 ତାରିଖ ତ ବୁନା ଆଜକାଲ ବି ବୁନୁଛୁ ତା ବି।
କୋଟାର ନ ଆଣିଥିଲି ଧାନ 5 ପକେଟ୍ ନି ଆଙ୍କରଲା ଆଜ୍ଞା। ସେ ଧାନ 15 ଦିନ ହେଲା ଖଣ୍ଡେ କିଛି ଆଙ୍କରବାର ନି ଆଜ୍ଞା। ଏବେ କେନ୍ତା କର୍ମୁ ଆଜ୍ଞା, ସରକାର ସହଯୋଗ ସୁବିଧା ସେ ଡଗରଉଛୁଁ ଆର୍ ଗରିବ କେନ୍ତା ଚଲାମୁ ବୋଲିକିରି ଇଟା ଭଲ ବିଚାର କରୁଛୁଁ ଆଜ୍ଞା। ଆରୁ
ମାନେ ଚାଷୀଙ୍କର କିଛି ସେମିତି ଗଜା ପାଇଁ କିଛି ଅଭିଯୋଗ ନାହିଁ, କାହାରି ହେଇନି। କିନ୍ତୁ ରାମଭେରେ ସ୍ୱତନ୍ତ୍ର ଭାବରେ ସେ କେମିତି ମାନେ ଗଜା ପରୀକ୍ଷା କରିଛି କିମ୍ବା କେମିତି ଧାନ ବୁଣିଛି, ସେଟା ଆମେ ଡାଉଟ୍ ଅଛୁ। କିନ୍ତୁ ତାର ସେ କହୁଛି ଗଜା ହେଇନି ବୋଲି କହୁଛି, ସେଟା କେତେ ଦୂର ସମ୍ଭବ ଆମେ ତ ଜାଣିପାରୁନୁ, କିନ୍ତୁ ସମସ୍ତର ଗଜା ହେଇଛି।
ସିଆଡ଼େ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିନେ ଚାଷୀଙ୍କୁ ଦାଉ ସାଧିଛେ ବିହନର ଅଭାବ। କେନେ ବିହନ ମିଲଲେ ସେଟା ବି ଅଧିକା ଦାମନେ ମିଲୁଥିବାର ଚାଷୀ ଅଭିଯୋଗ କରିଛନ୍। ଇନେ ପାଏନ୍ ମଡ଼ାବାର ଲାଗି ସେନ୍ତା କିଛି ସୁବିଧା ନାଇଁ ଥିବାର ବେଲକେ ସର୍ନା, ପୂଜା, 1001 କିସମର ଧାନ ଯେନ୍ଟା କମ୍ ପାଏନ୍ନେ ହେସି, ସେଟା ଚାଷୀଙ୍କୁ ଦରକାର ହେସି। ହେଲେ ସେ ସବୁ ବିଲକୁଲ ନାଇଁ ମିଲୁଥିବାର ଚାଷୀ ଅଭିଯୋଗ କରିଛନ୍। ସିଆଡ଼େ ଚାଷୀଙ୍କର ଇ ଅଭିଯୋଗ ବାବଦେ ବିଭାଗର ଅଧିକାରୀଙ୍କୁ ପଚରାବାରନୁ ଚାଷୀଙ୍କୁ ବିହନ ଦେବାର ଲାଗି ସବୁ ରକମର ଚେଷ୍ଟା ଚାଲିଛେ ବୋଲିକରି ସହକାରୀ କୃଷି ଅଧିକାରୀ କହିଛନ୍।
ଧାନ ବିହନ ଲାଗି ଯାଉଛ ତ ନାଇଁ ମିଲୁଛେ, ଆରୁ କାଁ କର୍ମୁ ତ, ହେଥିର୍ ଲାଗି କପା କୁପି ଜଗେଇ କରିକି ବିରି ବୁରା ବୁନମୁ ଆର୍ ଏତ୍କି ତ। ହଏ, ଦୁଇ ତିନି ଥର ଗଲୁ ନା, ନାଇଁ ମିଲଲା, ନାଇଁ ମିଲଲା କେ ଏଇଟା କପାକପି କର୍ମୁ ଆର୍ ବିରି ବୁରା ବୁନମୁ, ଯାଇ ବି କର୍ମୁ।
ଏଇଟା ତ 3 ବର୍ଷ ମରୁଡ଼ି ହେଲା। ତାର ଯେନ୍ ବିହନ ମାନେ ଆମେ ପାଇବାର କଥା, ସେ ବିହନ ମାନେ ତ ଆସବାର ନାହିଁ। ଯେନ୍ ବିହନ ମାନେ ରଖିଥିଲୁ, ସେଇଟା ମାନେ ଆନିକରି ଫେର୍ ବୁନି ଦଉଛୁ, ହାତ ଫେର୍ ଖାଲି। ଇହାଦେ ଯେନ୍ଟା କି ବାହାଲ ଧାନ ମାନେ କରବାର କଥା, ସେଇଟା ହେଇପାରୁଛି।
ଯେହେତୁ ଧାନର ଅଭାବ ରହୁଛି, OSSC ତରଫରୁ ଆମେ ତାଙ୍କୁ ବି ଜଣେଇଛୁ। OSSC ଯେଉଁ ଅଛନ୍ତି, ଆମର ଯେଉଁ ହାୟର ଅଥରିଟି ଯେଉଁ ଅଛନ୍ତି, ଆମର DO, DDA, ତାଙ୍କୁ ଯେଉଁ ଆମର ବ୍ଲକରେ ଯେଉଁ ଅସୁବିଧା ହେଉଛି, ଚାଷୀଙ୍କ ମଧ୍ୟରେ ଯେଉଁ ଅସନ୍ତୋଷ ଦେଖାଯାଉଛି, ତା ପାଇଁ ଆମେ ତାଙ୍କୁ ଲେଟର ମାଧ୍ୟମରେ ବି ଜଣେଇ।
କଣ୍ଟାବାଞ୍ଜିନୁ ସୁରଦାସ ବାଗ ଆର୍ ନୂଆପଡ଼ାନୁ ମାୟଧର ସରାଫଙ୍କ ରିପୋର୍ଟ, OTV। ସୁବର୍ଣ୍ଣପୁରନେ ଫସଲ ବୀମା ଦେବାର ଦାବିନେ ରାସ୍ତାକେ ଉତରିଲେ ଲୋକ। ବୀରମହାରାଜପୁର କୃଷକ ସମନ୍ୱୟ ସମିତି ତରଫରୁ ଆନ୍ଦୋଳନ କରାଯାଇଥିଲା। ଗଲା ବର୍ଷ ଋତୁ ଚାଷେ ବୀରମହାରାଜପୁର ଅଞ୍ଚଳନେ ମରୁଡ଼ି ହେଇଥିଲା, ଯେନ୍ଥି ଚାଷୀଙ୍କର ବନେ ନୁକସାନ ହେଇଥିଲା। ପଛେ ସରକାର ଇନପୁଟ ସବସିଡି ଦେବାର ଲାଗି ଘୋଷଣା କଲେ, ହେଲେ ଇହାଦେ ତକ୍ ସବୁ ଚାଷୀ ଇନପୁଟ ସବସିଡି ନାଇଁ ପାଇଥିବାର ଅଭିଯୋଗ ହେଇଛେ। ହେଥିର୍ଲାଗି ଚାଷୀ ଆନ୍ଦୋଳନ କରବାର ସାଙ୍ଗେ ଉପଜିଲ୍ଲାପାଳଙ୍କର ଉଦ୍ଦେଶ୍ୟନେ ଦାବିପତ୍ର ଦେଇଥିଲେ।
ମରୁଡ଼ି ହେଲା, ଗତଥର ମରୁଡ଼ି ହେଲା, ଇନପୁଟ୍ ସବସିଡ଼ି ପାଇଲେ, ଶସ୍ୟ ବୀମା ଗୋଟେ ବି ଆକଳନ ହିସାବରେ ନାଇଁ ଦେଇ, ତେଣୁକରି ଆଜି ଚାଷୀ ବାଧ୍ୟ ହେଇକି ରାଜରାସ୍ତାକେ ଓହ୍ଲେଇଛେ।
ଯେହେତୁ ସବ୍ କଲେକ୍ଟର ନାହାନ୍ତି, ତହସିଲଦାର ମହୋଦୟଙ୍କୁ ଦେଇଛୁ। ଆଗାମୀ 3 ଦିନ ସମୟ ନେଇଛନ୍ତି ସେମାନେ, ଆମର କିଛି ମିଟିଂ କରିକି ମାନେ ଫୁଲଫିଲ୍ କରିବା ପାଇଁ କହୁଛନ୍ତି। ଯଦି 3 ଦିନ ଭିତରେ ସେମାନେ କିଛି ରେଜଲ୍ଟ ନ ଦେଉଛନ୍ତି, ଆଗାମୀ ଦିନରେ ବୀରମହାରାଜପୁର ଅଞ୍ଚଳର ଯେତେ ଚାଷୀ ଅଛନ୍ତି ସମସ୍ତଙ୍କୁ ଏକଜୁଟ କରିକି ଆମେ ସବ୍ କଲେକ୍ଟର ଅଫିସ ଏବଂ କଲେକ୍ଟରକୁ ଘେରାଉ କରିବୁ।
ହକ୍ ଦାବିନେ ରାଜରାସ୍ତାକେ ଓହ୍ଲାଇଛନ୍ ଇ ଅଞ୍ଚଳର ଚାଷୀ। ତେବେ ଏ ସମ୍ପର୍କରେ ଆମେ ପ୍ରଶାସନର ପ୍ରତିକ୍ରିୟା ନେବାର ଲାଗି ଚେଷ୍ଟା କରିଥିଲୁ, କିନ୍ତୁ କୌଣସି ପ୍ରକାର ପ୍ରତିକ୍ରିୟା ମିଳି ନାଇପାରି। ସୋନପୁର ଜିଲ୍ଲା ବୀରମହାରାଜପୁରନୁ ରବୀନ୍ଦ୍ର ହୋତା, OTV।
ଫେର୍ ଘା ଫିର୍ମା ସେ ଖବରକେ। ଆନ୍ଧ୍ରପ୍ରଦେଶନୁ ଆସୁଥିବାର ମାଛର ଯାଞ୍ଚ କରବାରକେ ନିର୍ଦ୍ଦେଶ ଦେଇଛନ୍ ମତ୍ସ୍ୟ ଆର୍ ପଶୁ ସମ୍ପଦ ମନ୍ତ୍ରୀ ପ୍ରଦୀପ ମହାରଥୀ। ମାଛନେ କ୍ୟାନ୍ସର ହେଉଥିବାର ଫର୍ମାଲିନ୍ ମିଶା ଯାଉଥିବାର ଅଭିଯୋଗ ଆସିଲା ଉତାରୁ ଇତାର ଯାଞ୍ଚ ଲାଗି ବିଭାଗର ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛେ। ତ ଇ ଖବର ଆସବାର ଉତାରୁ ସମ୍ବଲପୁରନେ କାଣା ଅଛି ଲୋକଙ୍କର ପ୍ରତିକ୍ରିୟା, ସେଟା ଜାନବାର ଲାଗି ସିଧା ଯିମା ସମ୍ବଲପୁର। ସେନେ ଅଛନ୍ ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ଜେନା। ସଞ୍ଜୟ, ନିହାତି ଭାବେ ଯଦି ଦେଖମା, ପାଖେ ହୀରାକୁଦ ଅଛେ, ମହାନଦୀ ଅଛେ, ତ ସେନୁ ଯେନ୍ ମାଛ ମିଲସି, ଦେଶୀ ମାଛ ମିଲସି, ତ ସେତାର ଭିତରେ ଆନ୍ଧ୍ରନୁ ଆସୁଥିବାର ମାଛର କେତେ ଆଦର ରହିଛେ ସମ୍ବଲପୁରନେ? ଆର୍ ତାର ଛଡ଼ା ଆର୍ ଗୋଟେ କଥା ଜାନବାରକେ ଚାହେମି ଯେ ଏନ୍ତା ଗୋଟେ ଅଭିଯୋଗ ଆସବାର ଉତାରୁ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା କାଣା? ସଞ୍ଜୟ।
ଦେଖ ପଲ୍ଲବୀ, ଆପଣ ଜାଣିଛନ୍ ସମ୍ବଲପୁରରେ ହୀରାକୁଦ ଡ୍ୟାମ୍ ଅଛେ, ମହାନଦୀ ଅଛେ, ହେଲେ ବି ଆମେ ଫି ଦିନ ମାଛ ଲାଗି ଆନ୍ଧ୍ରପ୍ରଦେଶ ଉପରେ ଡିପେଣ୍ଡ କରସୁଁ। ହେଲେ ଏବେ ଯେନ୍ ଇସ୍ୟୁଟା ଆସିଛେ କି ଫର୍ମାଲିନ୍ ମିଶି ଆଉ ଇତାର ପ୍ରଭାବ ହେଉଛି କ୍ୟାନ୍ସର ହେସି, ଏ ବାବଦେ କଥା ଲାଗମା। ଆମର ସାଙ୍ଗେ ଅଛନ୍ ସମ୍ବଲପୁରର ବହୁଟେ ବୁଦ୍ଧିଜୀବୀ ଅଛନ୍, ଶୀଘ୍ର ସିଧାସଳଖ ସେମାନେ ପ୍ରତିକ୍ରିୟା ନେବା। ଆଜ୍ଞା, ଏବେ ଗୋଟେ ଯେଉଁ ଇସ୍ୟୁ ଉଠୁଛି ଯେ ଫର୍ମାଲିନ୍ ମିଶୁଛେ ଆନ୍ଧ୍ର ମାଛ ନେ, ଏଟାକୁ ନେଇକରି ଆସାମ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କଲେନ, ଓଡ଼ିଶାର କୃଷି ମନ୍ତ୍ରୀ କହୁଛନ୍ତି ତାପରେ ଯାଞ୍ଚ ହେବା, ଆପଣ କାଣା ଭାବୁଛନ୍?
ଆସାମ ଯେତେବେଳେ ବ୍ୟାନ୍ କଲେନ, ସମ୍ବଲପୁର ବି ବ୍ୟାନ୍ ହେବାର କଥା। ଯେହେତୁ କାଁ କେମିକାଲ ପଡ଼ୁଛେ କାଣା ନାହିଁ, ଆମେ କିଛି ନାଇଁ ଜାଣିପାରବା। ମାଛକେ ଧରିଲେ ଗୋଟେ ଘେଙ୍ଗିଲେ ଅଂଶ ବାହାରୁଛି, ଦେଖବାର୍କେ ଭଲ୍ ଫ୍ରେଶ୍ ଦିଶୁଛେ, କିନ୍ତୁ ଖାଇଲା ବେଲେ ଟେଷ୍ଟ ନାଇଁନ। ଆମର ଓଡ଼ିଶାରେ ଏତେ ମାଛ ଥାଇକିରି ଆମେ ବାହାରର କଣ୍ଟ୍ରି କାହିଁ ଆମେ ଆଶା କର୍ମା? ଆମର ଏଠି ତ ହେଇପାରୁଛି, ହେନ କାହିଁ ନାଇଁ ଦେବେ?
ବରଫ ଥି ଆସିଛି ଆନ୍ଧ୍ର ମାଛ, ଆପଣ ଭାବୁଛନ୍ ହେନ୍ତା କିଛି ହେଇଥିବା ଯେନ୍ଟାକି ଆମେ ଜାଣି ନାଇଁ ପାରବା?
ହଁ, ଆମେ ଡେଫିନେଟଲି ଜାଣି ନାଇଁ ପାରବା, କିନ୍ତୁ ଜଣା ପଡ଼ୁଛେ ଆନ୍ଧ୍ର ମାଛ ସବୁବେଳେ ତାକେ ଟାଣ ରହୁଛେ, ସତେଜ ରହୁଛେ, ଆଉ ମେଜରିଟି 90% ମାର୍କେଟରେ ଯାହା ମିଳୁଛେ ମ୍ୟାକ୍ସିମମ୍ ଆନ୍ଧ୍ର ମାଛ ମିଳୁଛେ। ଆର୍ ମାଛ ତ ସମସ୍ତଙ୍କର ପ୍ରିୟ ମାନେ ଖାଇବାର ଜିନିଷଟା। ତେଣୁ ଦେଖୁଛେ ଯେ ଏଇ ଲୋକମାନେ ଆମେ ସବୁ ସେ ଆନ୍ଧ୍ର ମାଛକେ ହିଁ ଆଣୁଛୁ, ଆଣବାକେ ବାଧ୍ୟ ହେଉଛେ, କିନ୍ତୁ ସେଠି କେମିକାଲ ମିଶିଛି, ସେଟା ବହୁତ ଡେଞ୍ଜରସ୍ ହେ। ଇମିଡ଼ିଏଟ୍ ସେଟା ବ୍ୟାନ୍ ହେବା କଥା, ଗଭର୍ଣ୍ଣମେଣ୍ଟ ଆଉ ଡେରି କରିବା କଥା ନୁହେଁ।
ଆଜ ତକ ବିଲକୁଲ ଚେକ୍ ନାଇଁ ଥାଇ, ଏଥର ଗୋଟେ ଇସ୍ୟୁ ହେଲା, ସେଥିଲାଗି ଓଡ଼ିଶା ସରକାର କହୁଛନ୍ତି ଚେକ୍ କରବା ଲାଗି। ଆପଣ ଭାବୁଛନ୍ କାଁ ଆନ୍ଧ୍ରା ମାଛ ହେନ୍ତା କିଛି ଅସୁବିଧା ଥିବା, କେମିକାଲ ଲାଗିଥିବା, ଯେନ୍ଟାକି ଆମର ହେଲ୍ଥ ଲାଗି ଖରାପ ଆଏ?
ଦେଖନ୍ତୁ, ଏଇଟା ଗୋଟେ ସିରିୟସ୍ ଇସ୍ୟୁ ଆଜ୍ଞା। ସରକାର ୟା ବିଷୟରେ ନିହାତି କିଛି କରିବା ଦରକାର। ଯଦି ସରକାର ପ୍ରମାଣ ପାଉଛନ୍ତି ଯେ ଏଇସବୁ କେମିକାଲ ଯେଉଁ ଫର୍ମାଲିନ୍ କହୁଛନ୍ତି ଆପଣ ଯଦି ମିଶୁଛି, ତ ୟା ବିଷୟରେ ସରକାର କିଛି କରିବା ଦରକାର। ଯେହେତୁ ଆମେ ଶୁଣୁଛୁ ଯେ ଆସାମ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିସାରିଲାନି ଅଲରେଡ଼ି, ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି କିଛି ପଦକ୍ଷେପ ନେବା ନିହାତି ଜରୁରୀ ଆଜ୍ଞା।
ଆମ ସାଙ୍ଗେ ଗୃହିଣୀ ଜଣେ ଅଛନ୍ତି, ପ୍ରତିକ୍ରିୟା ନେବା, ତାଙ୍କର ମନରେ କାଣା ପ୍ରତିକ୍ରିୟା ଅଛି। ମ୍ୟାଡ଼ାମ, ଆପଣ ଫି ଦିନ ପରେ ଯେନ୍ ମାଛ ଆପଣ ଇଏ ରାନ୍ଧୁଛନ୍, କେନ୍ ଇନର କି ହୀରାକୁଦର କି ଆନ୍ଧ୍ରା ମାଛ?
ହୀରାକୁଦ ଆନ୍ଧ୍ରା ଦୁଇଟା।
ଦୁଇଟା। ଏଥର ଏବେ ଗୋଟେ ଅଭିଯୋଗ ଆସୁଛି ଯେନ୍ ଆନ୍ଧ୍ର ମାଛ ଥି ଗୋଟେ କେମିକାଲ ମିଶୁଛେ, ଫର୍ମାଲିନ୍ ବୋଲି, ଯେନ୍ଟାକି କ୍ୟାନ୍ସର କରସି। ତ ଆମ ପାଖେ ତ ହେନ୍ତା କିଛି ସୁବିଧା ନାଇଁନ, ସାଧନ ନାଇଁନ ଜାନବାର୍ ଲାଗି ଏଇଟା ଆନ୍ଧ୍ରା ମାଛରେ ଫର୍ମାଲିନ୍ ମିଶିଛି କି ନାହିଁ। ଆପଣ ଭାବୁ ଏଥର ଆସାମ ଗଭର୍ଣ୍ଣମେଣ୍ଟ ବନ୍ଦ କଲେନ, ଆପଣ ଭାବୁଛନ୍ କାଇଁ ତା ଉପରେ ଗୋଟେ ଯାଞ୍ଚ ହେବା ଦରକାର?
ହଁ, ନିହାତି ନିହାତି ହେବା ଦରକାର। ଯଦି ଏଇଟା ଆମକୁ କିଛି ଖରାପ କରିବାର ଚାହିଁବ, ତାହେଲେ ନିଶ୍ଚୟ ଏଇଟା ଉପରେ ଯାଞ୍ଚ ହେଇକି ପଠେଇବା କଥା।
ଯଦି ଆମେ ସମ୍ବଲପୁର କଥା କହ, ସମ୍ବଲପୁର ହୀରାକୁଦ ଡ୍ୟାମ୍ ଅଛି, ମହାନଦୀ ଅଛି, ହେଲେ ଲୋକମାନେ ଆନ୍ଧ୍ର ଉପରେ କାହିଁ ଥିଲା ଡିପେଣ୍ଡ କରସନ୍?
କାହିଁକିନା ଆନ୍ଧ୍ରରେ, ଆନ୍ଧ୍ର ମାଛରେ କ'ଣ କି ଆମକୁ ଯେତେବେଳେ ଯେଉଁଟା ଦରକାର ଆନ୍ଧ୍ର ମାଛ ମାନେ, ହଁ, ଶସ୍ତା ପଡ଼ୁଛି। ଆଉ କିନ୍ତୁ ଆନ୍ଧ୍ର ମାଛ ଲୋକ ବେଶୀ ପ୍ରିଫର୍ ଏଇଥିପାଇଁ କରୁଛନ୍ତି, କାହିଁକିନା ଯେତେବେଳେ ଆମକୁ ଯଦି କିଛି କିଛି ମାନେ ଅଲଗା ଟାଇପ୍ର ମାଛ କି ମାନେ କେଉଁ ଟାଇପ୍ର ଆମକୁ ଯଦି ଦରକାର, ସବୁବେଳେ ମିଳିପାରୁଛି ହୀରାକୁଦରେ। ହଁ, ଆଭେଲେବିଲିଟି ସବୁବେଳେ। ହୀରାକୁଦଟା ଆମକୁ ଫ୍ରେଶ୍ ରହେ, ହୀରାକୁଦଟା ଫ୍ରେଶ୍ ମାଛ ଯେତେବେଳେ ମାନେ ଆମର ଏଇଟା ଲୋକାଲ୍।
ଓକେ, ଆଉ ଜଣେ ଗୃହିଣୀ ଅଛନ୍ତି, ତା ପ୍ରତିକ୍ରିୟା ଆମ ଶେଷ ନେମି। ମାନେ ଆପଣ କାଁ ଭାବୁଛନ୍, ଆନ୍ଧ୍ର ମାଛ ଉପରେ କେମିକାଲ ମିଶୁଛି ଯେନ୍ଟାକି ହେଲ୍ଥ ଲାଗି ଗୋଟେ କ୍ଷତିକାରକ ଆଏ, ଆପଣ କାଣା ଭାବୁଛନ୍, ଚେକ୍ ହେବା ଦରକାର ଯାଞ୍ଚ?
ହଁ, ନିଶ୍ଚୟ ଚେକ୍ ହେବାର ଦରକାର।
ଆପଣ କାଣା ହୀରାକୁଦ ମାଛ କି ଆନ୍ଧ୍ରା ମାଛ ଆପଣ?
ନାଇଁ, ଆମେ ଆନ୍ଧ୍ର ମାଛ କେବେ ନାଇଁ ଖାଉ, ନିଜର ଦେଶୀ ମାଛ ଆମେ ଖାଉ, ଲୋକାଲ ମାଛ।
ସାର୍, ମୁଁ ଆଉ ଜଣେ ପ୍ରତିକ୍ରିୟା ନେବି। ଯେନ୍ ଦେଖୁନ୍ ପ୍ରବଳ ଆପଣ ଶୁଣୁଥିଲେ, ଗୃହିଣୀମାନେ ଅଛନ୍, ବୁଦ୍ଧିଜୀବୀ ମାନେ, ସେମାନେ କହିବା କଥା ହେଲା ନିଶ୍ଚୟ ଗୋଟେ ଇସ୍ୟୁ ଉଠିଛେ, ମାନେ ଇତାର ଉପରେ
ନା ତେବେ ବହୁତ ବହୁତ ଧନ୍ୟବାଦ ସଞ୍ଜୟ। ତଦନ୍ତ ରିପୋର୍ଟ କାଣା ଆସବା, ତଦନ୍ତ ରିପୋର୍ଟ ନା କାଣା ଆସବା, ଆଗକେ କାଣା ପଦକ୍ଷେପ ନିଆଯିବା ସେଟା ତ ଆଗକେ ଜଣା ପଡ଼ବା। ହେଲେ ନିହାତି ଭାବେ ଇହାଦେ କହିପାରମା ଯେ ଅଭିଯୋଗ ଆସବାର ଉତାରୁ ନିହାତି ଭାବେ ପ୍ରଭାବ ପଡ଼ବା ବଜାର ଉପରେ। ତ ଆମେ ଅଲଗା ଖବରକେ। 7 ବର୍ଷ ହେଲାନ ବନ୍ଦଟେ ହେବାର, ହେଲେ ତାର ଉତାରୁ ଆର୍ ମାଟି କାମ ନାଇଁ ହେବାର କି କାଦୋ ବି ନାଇଁ କଢ଼ାଯିବାର, ଯେନ୍ତାକେ ସେନ୍ତା ଅଛି। ଉଲ୍ଟିଆ ଦିନୁ ଦିନକେ କଣ୍ଟାନେ ପାଏନ୍ କମବାରକେ ବସୁଛେ। ଲୋକଙ୍କର ଭରସା ପାଲଟିଥିବାର ବନ୍ଦ ଦିନୁ ଦିନକେ ଲୋକଙ୍କର କାମକେ ନାଇଁ ଆସବାର। ଏନ୍ତା ଗୋଟେ ଅଭିଯୋଗ ଆସିଛେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ଚିଙ୍ଗେରକଟା ଗାଁନୁ। ସୁବର୍ଣ୍ଣପୁର ଜିଲ୍ଲା ଚିଙ୍ଗେରକଟା ଗାଁର ଖଲିଆକଟା ପୁରା ଗାଁଟା ଯାକର ଲୋକଙ୍କର ଭରସା ଇ ବନ୍ଦ। ହେଲେ ଅବସ୍ଥା ଦେଖୁନ୍ କେନ୍ତା, କାଦୋ ଜଘଲନେ ଭର୍ତ୍ତି ହେଇଛେ। 2010 ମସିହାନୁ ଆଜି ତକ୍ କେନ୍ସି ମାଟି କାମ ନାଇଁ ହେଇଥିବାର ବେଲକି ଇ ଖଲିଆକଣ୍ଟା ବନ୍ଦର କାଦୋ ବି ନାଇଁ ବାହାର କରାଯାଇଥିବାର ଅଭିଯୋଗ ହେଇଛେ। 7 ବର୍ଷନୁ ଅଧିକା ହେଲାନ କେନ୍ସି କାମ ନାଇଁ ହେଇଥିବାର ବେଲକେ ଦିନକେ ଦିନ ଇନର ପାଏନ୍ କମି ଯାଉଛେ। ଏନ୍ତାକି ତାର ସାଙ୍ଗେ ଇ କଣ୍ଟାକେ ମାଛ ଚାଷ ଲାଗି ଠିକା ନେ ଦିଆଯାଇଛେ, ଯେନ୍ଥି ଲାଗି ପାଏନ୍ ଖରାପ ହେବାର ସାଙ୍ଗେ ଗନ୍ଧୁଛେ ବୋଲିକରି ଲୁକେ କହୁଛନ୍। ଲୁକଙ୍କର ବ୍ୟବହାର ତ ଦୂରର କଥା, ଗାଏ ଦାମୁର ବି ପାଖକେ ନାଇଁ ଯିବାର, ଅଲଗା ଦୂର ଜାଗାକେ ଯିବାରକେ ପଡୁଛେ ଲୁକଙ୍କୁ।
ବର୍ତ୍ତମାନ ଇହାଦେ ଦେଖବାର୍କେ ଗଲେ ଆମର ଖଲିଆକଟା ଗୋଟେ ମାତ୍ର ବନ୍ଧ, ଏଥିରେ ନିର୍ଭର କରୁଛନ୍ ଗାଁ ସାରା। ଏଥିରେ ପାଣି ନାହିଁ, ଆଉ ଏଇ ପାଣି ଏଥିରେ ଭରବାର୍ ଲାଗି ବି କୌଣସି ବ୍ୟବସ୍ଥା ନାହିଁ ବର୍ତ୍ତମାନ। ଆଉ କୌଣସି ପ୍ରଶାସନ କିମ୍ବା ଜଳସମ୍ପଦ ମନ୍ତ୍ରୀ ତରଫରୁ ଓଡ଼ିଶା ଲେଭେଲରେ ବି କୌଣସି ପ୍ରକାର ଏଥିରେ ବ୍ୟବସ୍ଥା ନାହିଁ।
ପାନିର ତ ବହୁତ ତକଲିଫ ଆଜ୍ଞା। ପାଣି ଏକରେ ଦେଖୁନ୍, ଚିଙ୍ଗେରକଟା ଗାଁରେ ପିଇମି ପଲି ପାଣି ଟିକେ ଭଲଟା ନେନ, ତାର୍ ସାଙ୍ଗେ ଯେତିକି ମଇଳା ଝୋଲା ବର୍ବାଦ ହେଉଛି। ସେ ବନ୍ଦ ଉପରେ ଏବେ ଠେକା ହେଉଛି, ଠେକା ବି ନାଇଁ ହେବାର୍ କଥା।
କାଦୋନେ ଭର୍ତ୍ତି ହେଇକରି ଦିନୁ ଦିନକେ ତୁପି ହେଇଯାଉଥିବାର ଇ କଣ୍ଟାକେ ଆର୍ ଆଗକେ ପାଏନ୍ ରହେବା କି ନାଇଁ ସେ ଚିନ୍ତାନେ ପଡ଼ିଛନ୍ ଲୁକେ। ଏଥିଲାଗି ତାର ପୁନରୁଦ୍ଧାର ଦିଗେ ଜଲ୍ଦି ପଦକ୍ଷେପ ନେବାରକେ ଦାବି ହଉଥିଲା ବେଲକେ ଡୁଙ୍ଗରିପାଲି ବିଡିଓ କହିଛନ୍ ପଦକ୍ଷେପ ନିଆଯିବା।
ଆର୍ଜିରେ ବି ଗତ ବର୍ଷ କାମ କିଛି ହେଇଥିଲା, ଆଉ ଏ ବର୍ଷ ତାଙ୍କର ଜିପି ଫଣ୍ଡରୁ ଫାଇଲ୍ ଖୋଲା ହେଇଛି, ଶୀଘ୍ର ସେମାନେ କରିବେ ବୋଲି ଆମେ ବି ତାଙ୍କୁ କହିଦେଇଛୁ। ଆଉ ସେ ଗାଁର ଯେଉଁ ଆର ବନ୍ଧଟା ଅଛି, ସେ ବନ୍ଧରେ ବି ପାଣି ରହୁଛି, ସେଟା ଟିକେ ଦୂରିଆ ହେଉଛି, ଏଇଟା ଯେଉଁଟା ପାଖଟା। କିନ୍ତୁ ଖୁବ୍ ଶୀଘ୍ର ଆମେ ଗ୍ରାମ ପଞ୍ଚାୟତ ସରପଞ୍ଚକୁ କହିମୁ, ତାଙ୍କର ସେ ଯେଉଁ ଫାଇଲ୍ ଖୋଲା ହେଇଛି ଶୀଘ୍ର କାମ ଇଏ କରିଦେବେ।
ବନ୍ଧେ ପାଏନ୍ ଶୁଖିଯିବାର୍ ଲାଗି 2 କିଲୋମିଟରକେ ଚାଲି ଚାଲି ଗାଧି ଯାଉଛନ୍, ଯେନ୍ଥିର୍ ଲାଗି ଗାଁ ଲୁକେ ବଡ଼ା ଗୁଲଗୁଲା ହଉଛନ୍। ବିନକା ଡୁଙ୍ଗରିପାଲିରୁ ଦିଲୀପ କୁମାର ସାହୁ, OTV।
ବୌଦ୍ଧ ଜିଲ୍ଲାର ଘଣ୍ଟାପଡ଼ା ପଞ୍ଚାୟତର କୁଡ଼ିବାହାଲ ଗାଁନେ ଇହାଦେ କିଡନୀ ବେମାରର ଡର। କିଡନୀ ରୋଗ ଲାଗି ଗାଁନେ ପାଖାପାଖି 10 ଲୋକ ଇହାଦେ ବେମାରେ ପଡ଼ିଥିବାର ବେଲକେ ବେମାରେ 6 ଜଣଙ୍କର ଜୀବନ ଯାଇଥିବାର ଅଭିଯୋଗ ହେଇଛେ। ସିଆଡ଼େ ସିଡିଏମ୍ଓ କହିଛନ୍ ଗାଁକେ ଗୋଟେ ଡାକ୍ତରୀ ଦଳ ପଠାଯାଇକରି ତଦନ୍ତ କରାଯିବା। ଲୋକଙ୍କୁ କିଡନୀ ବେମାରର ଡର, କାରଣ ଗାଁନେ ଇହାଦେ ଚାପୁଛେ ରୋଗ। 10-12 ଜଣ ବେମାରେ ପଡ଼ିଛନ୍ ଆର୍ ପାଖାପାଖି 6 ଲୋକଙ୍କର ଜୀବନ ଯାଇଥିବାର ଅଭିଯୋଗ ହେଇଛେ। ଇଟା ହଉଛେ ବୌଦ୍ଧ ଜିଲ୍ଲାର ଘଣ୍ଟାପଡ଼ା ପଞ୍ଚାୟତର କୁଡ଼ିବାହାଲ ଗାଁ। ଗାଁନେ ରହେସନ୍ ପାଖାପାଖି 300ଟା କୁଟୁମ। ଅଧିକାଂଶ ଲୋକ କୁଲି ମଜୁରୀ ହିସାବେ ଚଲୁଥିବାର ବେଲକେ ଗଲା 2 ବର୍ଷ ହେଲା ଗାଁନେ କିଡନୀ ବେମାର ଚାପୁଛେ। ଝନେ ଉତାରୁ ଝନେ ରୋଗେ ପଡୁଛନ୍। ବାହାରକେ ଯାଇକରି ଅଧିକା ଚିକିତ୍ସା କରାବାରଟା ବି ଲୋକଙ୍କର ଲାଗି ସମ୍ଭବ ନାଇଁ ହେବାର। ଆର୍ ଦିନୁ ଦିନକେ ବେମାରୀ ସଂଖ୍ୟା ବଢୁଥିବାର ଲାଗି ଚିନ୍ତାନେ ପଡୁଛନ୍ ଗାଁର ଲୋକ।
2 ବର୍ଷ କାଳ ପର୍ଯ୍ୟନ୍ତ ଡାୟାଲିସିସ୍ କଲୁ। ଡାୟାଲିସିସ୍ କଲା ପରେ ଟ୍ରାନ୍ସପ୍ଲାଣ୍ଟ କରାଗଲା। ଟ୍ରାନ୍ସପ୍ଲାଣ୍ଟ କଲା ପରେ ବି ସେ ତାଙ୍କର ବଞ୍ଚି ପାରିଲେନି, ଡେଥ୍ ହେଇଗଲା। ବହୁତ ଗୁଡ଼ାଏ ଖର୍ଚ୍ଚ ହେଇଯାଇଛି। ଖର୍ଚ୍ଚ ମିନିମମ୍ 14-15 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲା, ତଥାପି ତାଙ୍କୁ ବଞ୍ଚେଇ ପାରିଲୁନି।
ଏଇଟା ବିଷମକଟକ ଯାଉଛୁ କିସ୍ନି ଟେରବୁଲ ଲାଗି। ଆର୍ ସୁନା ରୂପା ଯାହା ଅଛି ପଇସା ପତ୍ର ଖର୍ଚ୍ଚା କରିକିରି କରି ସାରିଛୁଁ, ଛାଡ଼ବାର୍ ନି। ଆରୁ ଯେତେ ଉଷ କଷା କଲେ ବି ନି ଛାଡ଼ୁଛି।
ସେଟା ଗାଁନେ କେନ୍ କାରଣ ଲାଗି ରୋଗ ହଉଛେ ଜଣା ନାଇଁ ପଡୁଥିବାର ବେଲକେ ଇ ବାବଦେ ସିଡିଏମଓ କହିଛନ୍, ଗାଁକେ ଗୁଟେ ଡାକ୍ତରୀ ଟିମ୍ ଯାଇକରି ତଦନ୍ତ କରବି।
ମୁଁ ଇନଷ୍ଟ୍ରକ୍ସନ୍ ଦେଇଛି ଯେ ସିଏ ସେଇଠି ଗାଁରେ ଟିମ୍ ପଠେଇକିରି ଆଗେ ଗୋଟେ ଲାଇନ୍ ଲିଷ୍ଟିଂ କରିବେ, କେତେ ଆମର କିଡ଼ନୀ ରୋଗ, କିଡ଼ନୀ ଜନିତ ମାନେ ରୋଗୀ ଅଛନ୍ତି, CKD ଯେଉଁଟା ଆମେ କ୍ରନିକ୍ କିଡ଼ନୀ ଡିଜିଜ୍ କରୁଛୁ, ସେମାନେ କେଉଁଠୁ ଚିକିତ୍ସା ପାଉଛନ୍ତି, ତାଙ୍କର ଆଉ କ'ଣ, କାହିଁକିନା ସିଏ ଆମ ଜିଲ୍ଲା ପରିସରରେ ଆସିବା କଥା ଏଇଠୁ।
ବୌଦ୍ଧନୁ ଭାରଜନ ପ୍ରଧାନଙ୍କ ରିପୋର୍ଟ, ଓଟିଭି। ଲିଭର ରୋଗୀର ସାହାଯ୍ୟ ଲାଗି ହାତ ବଢ଼େଇଛେ ଟିଟଲାଗଡ଼ ରାଜ ଜ୍ୟୋତି ସେବା ସମିତି। ମୁରିବାହାଲ ବ୍ଲକ ଟୁପାଉଡ଼ାର ଗାଁର ଝନକର 6 ମାସର ପିଲାର ଲିଭର ଖରାପ ହେବାର ଆର୍ ଚିକିତ୍ସା ଲାଗି ସାହାଯ୍ୟ ଦରକାର ହେଉଥିବାର ନେଇକରି ଗଲା 6 ତାରିଖ ନେ ଓଟିଭି ନେ ଖବର ବାଜିଥିଲା। ଖବର ଦେଖବାର ଉତ୍ତରୁ ସହଯୋଗର ଲାଗି ଆଗକେ ଆସିଛେ ରାଜ ଜ୍ୟୋତି ସେବା ସମିତି। ପହିଲା କିସ୍ତି ନେ 5000 ଟଙ୍କାର ଚେକ୍ ଦେବାର ସାଙ୍ଗେ ଯିବାର ଆସବାର ସବୁ ଖର୍ଚ୍ଚା ଦେବାର ଲାଗି କଥା ଦେଇଛେ ରାଜ ଜ୍ୟୋତି ସେବା ସମିତି।
ପାରୁ ପର୍ଯ୍ୟନ୍ତ ସବୁଆଡ଼ୁ ଯେମାନଙ୍କ ସହଯୋଗ ହେବାର କଥା, ସରକାରଙ୍କ ତରଫରୁ ବି ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରୁ ତାଙ୍କୁ ସହାୟତା ହେବାର କଥା। ତେଣୁ ଆମର ଏ ଛୋଟ ଛୁଆକେ ଉପାନ୍ତ ଅଞ୍ଚଳ ଏତେ ଗଉଁଲି ଗାଁର ତାକୁ ବି ଏମିତି ସାହାଯ୍ୟ କଲେ ଭଲ ହେବା, ଭଗବାନଙ୍କର ଆଶୀର୍ବାଦ ହେବା ବୋଲି ମୁଁ ଭାବୁଛେ।
ଫିଦିନ କେ ଇନା ଶର୍ମା। ଆଜକା ଖବର ଲାଗି ଲଗନ୍ କରିପାରବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍ କେ ଚାହୁଁଥିଲେ ଲଗନ୍ କରିପାରବେ ଆମର ୱେବସାଇଟ୍ khabar.odishatv.in। ଜୁହାର।